ଆଜିର ବ୍ଲଗ୍ ହେଉଛି ବ୍ରାହ୍ମଣ ସୀତାପୁର ଠାକୁରାଣୀ ଯାତ୍ରା। ପର୍ବ ଆଣିବା ପୂର୍ବଦିନ ଉଜୁଡ଼ି ଉଡ଼ାନ୍ତି। ତା ପରଦିନ ରାତି ଠାକୁରାଣୀଙ୍କୁ ଆଣି 9 ଦିନ ରଖାଯାଏ। ଗାଁ କୋଠାରେ ରଖାଯାଏ 9 ଦିନ ଧରି। 9ଟା ଘଟ ରଖାଯାଏ, 3ଟା ସୀତାପୁରାଣୀ ମା ଏବଂ 3ଟା ଘଟ ଜଗନ୍ନାଥ ପୁରାଣୀ ମା ଏବଂ ଆଉ 3ଟି ଘଟ ଗୋପାଳପୁର ମା। 9 ଦିନ ଯାକ ସାହି ପରିକ୍ରମା କରନ୍ତି। 9 ଦିନର ଲାଷ୍ଟ ଦିନ ଘଟ ଅଣାଯାଏ। ଯିଏ ଯାହାର ମାନସିକ କରିଥାନ୍ତି, ସେ ଅନୁସାରେ ଘଟ ଆଣନ୍ତି। ତ ଆମ ମାମି ଘରେ ଘଟ ଆଣିଥିଲେ ଯେହେତୁ, ଏଠି ଦାମଲା ଆସି ପୂଜା କରୁଛନ୍ତି। ଘରେ ଘରେ ମାନସିକ ଅନୁସାରେ ଘଟ ହାଣ୍ଡି ବସାନ୍ତି। ଦାମଲା ଆସି ଘରେ ଘରେ ବସାଇ ଯିବେ। ଗାଁର ପ୍ରତ୍ୟେକ ଘରେ ଦାମଲା ହିଁ ପୂଜା କରନ୍ତି। ଏମିତି 6-7ଟା ଦାମଲା ଥାଆନ୍ତି। 9 ଦିନ ଯାକ ପୁରା ପର୍ବପର୍ବାଣୀ ଭଳିଆ, ମାନେ ବହୁତ ଧୁମଧାମରେ ପାଳନ କରାଯାଏ। ଏଇ ଠାକୁରାଣୀ ଯାତ୍ରା 4 ବର୍ଷକୁ ଥରେ ହୋଇଥାଏ।
ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ଗାଁର କୋଠାଘର, ଯେଉଁଠିକି ଠାକୁରାଣୀ 9 ଦିନ ଧରି ଥାଆନ୍ତି।
ଆଜି ଶେଷ ଦିନରେ ମା ବାହାରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଉ କିଛି ସମୟ ପରେ ଗାଡ଼ି ସଫା, ଗାଁ ଭିତରେ ଗାଡ଼ି ସଫା କରନ୍ତୁ। ଗାଡ଼ି ଭିତରେ ଗାଡ଼ି ରଖନ୍ତୁ ନାହିଁ।
ହେଉଛି ସନ୍ଧ୍ୟା ସମୟ। ମାଙ୍କୁ ପୁଣି ଥରେ ଫୁଲରେ ମଣ୍ଡିତ କରାଯାଏ, ବିଭିନ୍ନ ପ୍ରକାର ଭୋଗ ଲଗାଯାଏ ଏବଂ ସନ୍ଧ୍ୟା ଆଳତି ବି ଦିଆଯାଏ। ତାପରେ ଆରମ୍ଭ ହେବ ସାହି ପରିକ୍ରମା ଏଇ ଘଟହାଣ୍ଡିକୁ ନେଇ। ସମୟରେ ପୁଣି ଭୋଗ କରାଯାଏ। ଦେଖନ୍ତୁ, ଏଇଟା ସନ୍ଧ୍ୟା ସମୟରେ ପୁଣି ଥରେ ଘରେ ବସିଥିବା ଘଟହାଣ୍ଡି ଗାଁ ପରିକ୍ରମା କରି ଗୋଟିଏ ଜାଗାରେ, ଯେଉଁଟାକି କୋଠା ଘର କୁହନ୍ତି, ସେଇ କୋଠା ଘରେ ନେଇ ରଖାଯାଏ। ଘରେ ଯେଉଁଟା ରୋଷେଇ ହୋଇଥିବ, ସେଇଠିକୁ ନେଇ ଠାକୁରାଣୀ ମାଙ୍କ ପାଖରେ ଭୋଗ ଲଗାନ୍ତି।
ବଢ଼େଇ ଦିଅ ତାକୁ।
ଯେଉଁ ଆପଣ ଘୋଡ଼ା ଗାଡ଼ିଟା ଦେଖିପାରୁଛନ୍ତି, ଏଥିରେ ଥାଟ ରାଜା ଭେଷ ପକାଇ ସାହି ପରିକ୍ରମା କରନ୍ତି। ଏଇଟା ହେଉଛି ଶେଷ ଦିନ। ପାହାନ୍ତିଆ 3ଟାରେ ବିସର୍ଜନ କରିବା ପାଇଁ ନିଅନ୍ତି ସବୁ ଠାକୁରାଣୀ ମାଆମାନଙ୍କୁ। ବିସର୍ଜନ ପରେ ବୋଦା ମରାଯାଏ। ବୋଦା ମାରି ସାରିଲା ପରେ ଘରେ କୁଣିଆ ଯେହେତୁ ଭର୍ତ୍ତି ଥିବେ, ସମସ୍ତେ ଖା ପିଆ କରି ଯେ ଯାହା ଘରକୁ ଚାଲିଯାଆନ୍ତି। କେମିତି ଲାଗିଲା ଫ୍ରେଣ୍ଡ ସେ ବ୍ଲଗ୍? ନିଶ୍ଚୟ ଭଲ ଲାଗିଥିବ ବୋଲି ଆଶା କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଜୟ ମା ଦୁର୍ଗା। ଧନ୍ୟବାଦ।